ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଅମୃତ ମହୋତ୍ସବ ଏ ଭାରତବର୍ଷରେ ପାଳନ କରାଯିବ, ଯେଉଁଥିରେ କି ଭାରତବର୍ଷର ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ କିଭଳି ଆମର ସମସ୍ତଙ୍କର ଗର୍ବ ଏବଂ ଗୌରବ ତିରଙ୍ଗା ପତାକା ଉଡ଼ିପାରିବ, ସେଥିପାଇଁ ହର ଘର ତିରଙ୍ଗା ଯୋଜନା କରିଛନ୍ତି। ସେହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ସୋନପୁର ଜିଲ୍ଲାର ବୈଠକ ହେଇଥିଲା ଏବଂ ସୋନପୁର ଜିଲ୍ଲାରେ ଏଭଳିଆ କୌଣସି ଘର ବାକି ରହିବନି ଯେଉଁଠି ତିରଙ୍ଗା ପତାକା ଉଡ଼ିବ ନାହିଁ। ଏକ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ତିନି ଭାଗରେ ବିଭକ୍ତ କରିକିରି ଏ କାର୍ଯ୍ୟକ୍ରମ କରୁଛି। ଗୋଟେ ହେଲା 9ରୁ 11, ଏଥିରେ ପ୍ରଚାର ପ୍ରସାର କରାଯିବ। 11ରୁ 13 ସବୁ ଜାଗାରେ ତିରଙ୍ଗା ଯାତ୍ରା ମାନ ଆମର ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ହେବ ସବୁ ପଞ୍ଚାୟତରେ, ସବୁ ଗାଁରେ, ସବୁ ବ୍ଲକରେ, ସବୁ ସହରରେ ତିରଙ୍ଗା ଯାତ୍ରା ହେବ। ଏବଂ 13ରୁ 15 ସୋନପୁର ଜିଲ୍ଲାର ସବୁ ଘରେ, ଓଡ଼ିଶା ପ୍ରଦେଶର ସବୁ ଘରେ, ଭାରତବର୍ଷର ସବୁ ଘରେ କିଭଳି ଭାବରେ ତିରଙ୍ଗା ପତାକା ଲଗାଯିବ, ତା ପାଇଁ ଆଜି ଯୋଜନା ପ୍ରସ୍ତୁତ ହେଇଛି ଏବଂ ସୋନପୁର ଜିଲ୍ଲାର ସବୁ ଘରେ ତିରଙ୍ଗା ପତାକା ଉଡ଼ିବ, ଏଥିପାଇଁ ଯୋଜନା ହେଇଛି।
ସ୍ୱାଧିନତାର ୭୫ ବର୍ଷ ପୁର୍ତି ଅବସରନେ ହର ଘର ତିରଙ୍ଗାକେ ନେଇକରି ସୁବର୍ଣ୍ଣପୁର ବିଜେପି ଆଡ଼ୁ ଗୋଟିଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ଟାଉନ ହଲ୍ ଠାନେ ଆୟୋଜିତ ଇ ସମାରୋହନେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ और ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗଦାନ ଦେଇକରି ହର ଘର ତିରଙ୍ଗା କାର୍ଯ୍ୟକ୍ରମକେ କେନ୍ତା କରି ବହୁ ମାତ୍ରାନେ କରାଯିବା ସେ ନେଇକରି କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍।
ଆଜିର କାର୍ଯ୍ୟକ୍ରମ जो आज़ादी का अमृत महोत्सव କାର୍ଯ୍ୟକ୍ରମ ଆଗାମୀ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଯେଉଁଟା ପାଳନ କରାଯିବ, ଯେନ୍ଟା ହର ଘର ତିରଙ୍ଗା ଯେଉଁ ନାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍, ତାକୁ ନେଇକରି କେମିତି ପ୍ରତ୍ୟେକ ବ୍ୟକ୍ତିର ଘରେ, ଦଳ କୌଣସି ବି ଦଳର ଲୋକ ହଉ, ତାଙ୍କ ଘରେ କେମିତି ରାଷ୍ଟ୍ର ପତାକାଟା ଲଗାଯାଇପାରିବ, ତାକୁ ନେଇକରି ଆଜିର କାର୍ଯ୍ୟକ୍ରମକୁ ଡକା ହେଇଥିଲା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ବାବଦରେ କୁହାଯାଇଛି କେମିତି ସମସ୍ତେ ପତାକା କେଉଁଠୁ ମିଳିବ, କେମିତି ତାକୁ ଲଗା ହେବ, ଆଉ ତାକୁ ଲଗେଇଲା ପରେ 365 ଦିନ ବି ଯଦି କେହି ପତାକାକୁ ତା ଘରେ ଲଗେଇବା ପାଇଁ ଚାହିଁବ, ସେ ଲଗେଇ ପାରିବ। ଏଇଟା ଯେଉଁ ପରିବର୍ତ୍ତନ ଆଇନରେ କରାଯାଇଛି ଫ୍ଲାଗ କୋଡ୍କୁ, ସେ ହିସାବରେ ସବୁ ସୂଚନା ଦିଆଯାଇଛି।
ଦଳୀୟ କର୍ମୀଙ୍କଠାନୁ ଆରମ୍ଭ କରିକରି ଦଳମତ ନିର୍ବିଶେଷରେ ସବେ ଇତାକେ କେନ୍ତା କରି ପାଳନ କରବେ ସେ ନେଇକରି ସମସ୍ତେ ସହଯୋଗ କରବାର୍କେ ସେମାନେ ଆହ୍ୱାନ କରିଛନ୍। ପୋଷ୍ଟ ଅଫିସ ଠାନୁ ତିରଙ୍ଗା ନେଇକରି ଜିଲ୍ଲାର ସବୁ ନାଗରିକ ଇ ଅଭିଯାନରେ ସାମିଲ ହେବାର୍କେ ଆହ୍ୱାନ କରିଛନ୍। ଇଥିର୍ ଲାଗି ବାଇକ୍ ର୍ୟାଲି और ସାଧାରଣ ସଭା କରିକରି ଲୋକଙ୍କୁ ସଚେତନ କରବାର୍ ଲାଗି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।